ଆରମ୍ଭ ହୋଇଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସୁଛି ଢେଙ୍କାନାଳ ସହର। ଲକ୍ଷ୍ମୀ ପୂଜା ପାଇଁ ସଜେଇ ହୋଇଛି ପୁରା ସହର। ପ୍ରାୟ 5 କିଲୋମିଟର ଅଞ୍ଚଳ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ବିଭିନ୍ନ ପ୍ରକାର ଲାଇଟ୍ ସାଙ୍ଗକୁ ତୋରଣ ମଧ୍ୟ ଆକର୍ଷଣୀୟ ହୋଇଛି। ଗ୍ରହଣ ଯୋଗୁଁ ପୂଜା ନୀତିକାନ୍ତିରେ ପରିବର୍ତ୍ତନ ହୋଇଛି ସତ, କିନ୍ତୁ ସହରବାସୀଙ୍କ ମନରେ ଉତ୍ସାହ ପୂର୍ବ ଭଳି ରହିଛି। ପ୍ରତିବର୍ଷ କୁମାର ପୂର୍ଣ୍ଣିମାରୁ 11 ଦିନ ଧରି ଧନଦାତ୍ରୀଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ।
ଯଶା ପଦ୍ମାସନସ୍ଥାଂ ବିପୁଳକଟିତଟିः ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଯା ଲକ୍ଷ୍ମୀର୍ଦିବ୍ୟରୂପୀ ଆର ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭୈ ସା ନିତ୍ୟଂ ପଦ୍ମହସ୍ତା ମମ ବସତୁ ଗୃହେ ସର୍ବମଙ୍ଗଲ୍ୟଯୁକ୍ତା। ମୁଁ ହେଉଛି ରୁଦ୍ରନାରାୟଣ କବି ଶତପଥୀ। ମୋ ଘର ହେଉଛି ସିମିଳିଆ। ଦୀର୍ଘ ଏଇ ଅନାମଚରଣ ତ୍ରିପାଠୀଙ୍କ ଘରେ ଭଗବତୀ ସୌଭାଗ୍ୟ ମହାଲକ୍ଷ୍ମୀଙ୍କର ପୂଜା ହେଉଛି। ତେଣୁ ଆଜି ଦୀର୍ଘ 6 ବର୍ଷ ହେଲା ମୁଁ ଠାକୁରାଣୀଙ୍କର ପୂଜା କରି ଆସୁଛି।
କେମିତି ନୀତିକାନ୍ତି ମାଙ୍କର କେତେ ଦିନ ପୂଜା ହଉଛି ଆଉ କେମିତି ନୀତିକାନ୍ତି?
ଏଠି ମାଆଙ୍କର 7 ଦିନ ପୂଜା ହେଉଛି। ଆଉ 7 ଦିନ ଭିତରେ ସକାଳେ ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ମଙ୍ଗଳ ଆଳତୀ, ଦ୍ୱାରପାଳ ପୂଜା, ଆଉ ମଣ୍ଡଳାଦି ପୂଜା, ଘଟ ପୂଜା, ମହାଲକ୍ଷ୍ମୀଙ୍କର ଷୋଡ଼ଶ ଉପଚାର ପୂଜା ଆଉ ହୋମ ବଳିଦାନ।